ମମି ପୁରା ହାଲିଆ।
ଭାଇ, ବିଶ୍ୱାସ କରିବୁନି, ମୁଁ ଛୋଟ ବଡ଼ ଯୋଉ ଗଛଟା ଦେଖି ଦେଖି ଆସେନି ସେଇ ରାସ୍ତାରେ, ସେଟା ବି କାଟି ଦେଇଛନ୍ତି। ଟଣ୍ଟି ବସି ଯାଇଛି, ଟିକେ ଦେଖେଇଲୁ ଆମ ଦର୍ଶକମାନଙ୍କୁ।
କଥା କହିବା।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ତାପରେ ତ ମୁଁ ପଳେଇବି। ଆଜି 12ଟାରେ ଆମେ ଯିବୁ ଷ୍ଟେସନ୍, ତାପରେ ମୋ ଟିକେଟ୍ ଅଛି 3ଟାରେ, ମୁଁ ପଳେଇବି। ସେଥିପାଇଁ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ମମିକି ତ ଜୋରେ ଥଣ୍ଡା।
ହଁ, ଆଜି ପଞ୍ଚୁକର ଆରମ୍ଭ, ସୋମବାର, ଆଜି ଶେଷ ସୋମବାର। ସୋନି ସେଇଥିପାଇଁ ସକାଳୁ ଗାଧେଇ ପିଧେଇ ପୂଜା କଲା। ମୁଁ ତ ଆଜି ପୂଜା କଲିନି, ମୋ ଦେହ ଭଲ ନାହିଁ ବୋଲି ତଣ୍ଟି ବସିଯାଇଛି ପୁରା। ଏଇନା ରୋଷେଇ କରୁଛି, ଡାଲି ଭଜା ବସିଯାଇଛି। ସୋନି ଆଜି ପଳେଇବ, ତାକୁ ଆମେ ଖାଇବା ପିଇବା ସରିଲେ ଯିବୁ ଛାଡ଼ିବାକୁ ଷ୍ଟେସନ।
ସେଇଥିପାଇଁ ମୁଁ ଷ୍ଟାର୍ଟ କରିଦେଲି। ମମି ଟିକେ କଷ୍ଟ ହେଉଛି, ତା ତଣ୍ଟିରେ କିଛି କିଛି ହେଉଛି ଥଣ୍ଡାରେ।
ମୋ ପାଇଁ ମେଡ଼ିସିନ ଯାଇକି ସୋନି ନେଇକି ଆସିଲା।
ହନି ଟସ୍ ନେଇ ଆଇଲି। ମନେ ଅଛି ନା, ମୁଁ ଯେତେବେଳେ ପଢ଼ୁଥିଲି ସେତେବେଳେ ମୋର ବି ହେଉଥିଲା କଫ।
ତ ତଣ୍ଟି ଦରଜ ହେଲେ ଏଇ ହନି ଟସ୍ ଖାଇଲେ ଭଲ ହେଇଯିବ, ସୋନି କହୁଛି। ତ ସୋନି ଆଜି ପଳେଇବ ବୋଲି ମୋର ରୋଷେଇ ସରିଗଲାଣି। ଏଠି ବିରି ବାଣ୍ଟିଛି ଏଇନା, ତା ପାଇଁ ବରା ଛାଣୁଛି। ବରା ଛାଣି ସାରିଲା ପରେ ଭାତରେ ଖାଇ ଦେଇକି ଯିବ। ଆଉ 12ଟା ହେଇଗଲାଣି। ଯାଇଛି ତାର ସାଙ୍ଗକୁ ଖାତା ଦେବାକୁ। ଆଜି ବି କଲେଜ ଯାଇପାରିବନି, ଛାଡ଼ିବାକୁ ଯିବ ସୋନିକୁ। ସୋନିର ହେଉଛି ଫେଭରେଟ୍ ବରା ନା, ମାନେ ଘର ଛଣା ବରା, ଦୋକାନ ବରା ତାକୁ ପସନ୍ଦ ନୁହଁ ନା, ସେଇଥିପାଇଁ ଦୁଇଟା ଛାଣି ଦେଉଛି। ଆଉ
ଭାତରେ ଖାଇବି।
ଆଜି ଗୋଟେ ବେଳକୁ ଭାତ ଖାଇବ, ନହେଲେ ଟ୍ରେନରେ ତାକୁ ଭୋକ ଲାଗିବ ନା। କହିଲେ ବରା ଦୁଇଟା ଖାଇବ। ତ ଏବେ ଆମେ ଖାଇବାକୁ ବସିଲୁଣି। ସୋନିକି ଦେଇ ଦେଇଛି ବରା, ହେଇଠି ଆସିକି ଛଣା ହେଇକି।
ଆଉ କଥା ଭାତରେ ଖାଇଦେଉଛୁ ଆଉ।
ହଁ, ତ ମୋର ଦୁଇଟା ଆଣିଛି।
ଚିଣ୍ଟୁ ଭାଇ କେତେଟା ବରା ଖାଇବ ଜଣା ନାହିଁ।
ସବୁ ଖାଇଦିଅ।
ହଉ। ଚିଣ୍ଟୁ ଭାଇ ବି ରେଡ଼ି ହେଇକି ବସି ପଡ଼ିଲାଣି ମୋତେ ଛାଡ଼ିବାକୁ ଯିବ ବୋଲି। ଆଉ ମୁଁ ବି ରେଡ଼ି ହେଇଗଲି। ଆଉ ମୁଁ ବି ରେଡ଼ି ହେଇଗଲିଣି ଯିବାକୁ। ମୁଁ ଏଇ ଦୁଇଟା ବ୍ୟାଗ୍ ନେବି। ଏଥିରେ ମୋ ବୁକ୍ସ ଅଛି ଆଉ ଏଥିରେ ମୋ ଡ୍ରେସ୍। ଦୁଇଟା ବ୍ୟାଗ୍, ଗୋଟେ ବ୍ୟାଗ୍ରେ ସବୁ ପଶେଇଥିଲି ଷ୍ଟାର୍ଟିଂରେ ଏଇ ବଡ଼ଟାରେ, କିନ୍ତୁ ଏଇଟା ମୁଁ ଟେକି ପାଇଲିନି, ବହୁତ ଭାରି ହେଇଗଲା। ସେଇଠୁ ଦୁଇଟା ବ୍ୟାଗ୍ କରିବାକୁ ପଡ଼ିଲା, ମୁଁ ଟେକି ପାରିବିନି ବୋଲି। ମୋ ଚିଣ୍ଟୁ ଭାଇର ତ ମମିର ଚିଣ୍ଟୁ ଭାଇର ଯିବେ ଷ୍ଟେସନ୍ ଭିତରେ, ମୋ ବ୍ୟାଗ୍ ଥୋଇକି ଆସିବେ ଟ୍ରେନ୍ ଭିତରେ। ମମି ଏଇଠି ଲିପଷ୍ଟିକ୍ ଲଗେଇଲାଣି।
ଟିକେ ଲଗେଇବାକୁ ଇଚ୍ଛା ହଉନି, ତଣ୍ଟି ପୁରା ବସିଯାଇଛି।
2:15ରେ ଯିବି।
ତ ସୋନି ଯିବାକୁ ବାହାରି ପଡ଼ିଲାଣି, ମୁଁ ଟିକେ ଥଣ୍ଡା ପିଇ ଦେଇକି ଯିବି।
ସେଇଠି ରିଲାଏନ୍ସରେ କିଣାକିଣି କରିଦେବ।
ହୁଁ, ଏବେ ମୁଣ୍ଡ ସଫା କରିଛୁ, ପୁଣି ଥଣ୍ଡା ପିଉଛୁ।
ପୁଣି ବ୍ୟାଗ୍ରେ ବି ନେଇ ଚଳିବ।
ମତେ କ'ଣ ଆସିକି ପୁରା ଥଣ୍ଡା ଜୋରେ ହେଇଯାଇଛି।
ମମି ନା ଖାସିଲା ବେଳେ ଜୋରେ ଖାସୁ, ଛିଡ଼ି ଯିବନି ତଣ୍ଟି?
ଜୋରେ ଖାସୁନି, ମନକୁ ସେଟା ବାହାରୁଛି। ତୁ କ'ଣ ଭାବୁଛୁ ମୁଁ ମନକୁ ଖାସୁଛି?
ଦେଖି ଏଇଟା।
ଓଦା କେମିତି ହେଲା?
କୋଉଟା? ଓଇ ଗୋପ୍ରୋ ଏଇଠି ଯୋଉ ଥୁଆ ହେଇଥିଲା।
ଏବେ ଆମେ ଯାଉଛୁ। ଲେଟ୍ ହେଇଗଲାଣି, ଟ୍ରେନ୍ ଲାଗିଗଲାଣି, ଆମେ ଯାଉଛୁ ଛାଡ଼ିବାକୁ। ଆଜି ସୋନିର ଲେଟ୍ ହେଇଗଲା।
ବସିକି ଯିବ ଭାରି ଆଉ।
କହୁଛି ବହୁତ ଟାଇମ୍ ଅଛି, ବାହାରୁନି।
ହଁ, ନାଇଁ ନାଇଁ, କିଛି ନୁହଁ ଲୋ।
ଦେଖିଲ, ସେ ପୁରା ସ୍ପିଡରେ ଛାତି କାମୁଡ଼ା।
ଆଉ ଇଏ ଆସିନାହାନ୍ତି? ଇଏ ଆସିନାହାନ୍ତି ବାପା?
ନାଇଁ, ସିଏ ପଳେଇଛି, ଟ୍ରେନିଂ ପଡ଼ିଛି।
ଆମେ ସେପଟେ ପଳେଇଲୁ।
ବାପା, ଝାଳ ମାଳ ହେଇଗଲାଣି ଲୋ।
ଓହୋ, ଦେଖିକି ଯିବ ହଁ?
ହଁ ଲୋ, ସେ ଯିବେ, ଇଏ ବି ଅଙ୍କଲ ଯିବେ ନା, ଯୋଉ ସେ ପର୍ଯ୍ୟନ୍ତ ଯିବେ।
ଆଉ ଦିଟା ଝିଅ ଯାଇଛନ୍ତି।
ସେମାନଙ୍କର ସେ ଜଣଙ୍କର ସେଠି, ସେମାନେ ଆଗରେ ପଛରେ ପଡୁଥିବେ ଆଉ ଏମାନେ ବସିକି ଯିବେ ବା ସେ।
ମୁଁ ପୁରା ସ୍ପିଡରେ ଦୌଡ଼ିଛି। ହଁ।
ଆମେ ବା ଦୌଡ଼ି ଦୌଡ଼ି ଆଇଲୁ।
ହଁ, ମୋର ପୁରା ତଣ୍ଟି ବସି ଯାଇଛି।
ଥଣ୍ଡାରୁ ବା, ଯୋଉ ଥଣ୍ଡା ଫଣ୍ଡା ପିଇ ଦେଇଥିବ, ଏସି ରୁମରେ ରହିଲ, ସେଥିପାଇଁ ହେଇଯାଇଥିବ।
ଦି ଜଣ ଏକୁଟିଆ ଯାଉଛନ୍ତି, ଦେଖିକି ଯିବ।
ମମି ପୁରା ହାଲିଆ ଚାଲିକି, ମମି ପୁରା ଦୌଡ଼ୁଛି। ଅଙ୍କଲ ଆଣ୍ଟି ବି ଆସିଛନ୍ତି, ଅର୍ପିତା ଅଛି।
କାନ୍ଦୁଛି। ମୁଁ କହିଲି କାନ୍ଦେନି, ମାନେ ଇଏ କ'ଣ କାହା ସହିତ ମିଶିବା ନେଇ, ଘର ଭିତରେ ବସି ବସିକି ଦିନ ଯାଇଛି ନା।
ବାଏ।
ବ୍ଲଗ୍ରେ ବି କେତେ ଦିନ ଆସିବିନି, ତମେ ଯିବ ମୋତେ ସୁଟ୍ କରିବାକୁ। ଛାଡ଼ି ଯାଉଛୁ। Bye bye Tinu ଭାଇ, ବାଏ।
ନମସ୍କାର, ବାଏ।
ଯାଉଛି।
ଆସିଲେ ମୁଁ କେତେ ଦୌଡ଼ି ଦୌଡ଼ିକି ଆସିଲି। ତମେ ଯିବ?
ହଁ, 20 ତ ଛାଡ଼ିବ ନା।
ତ ଏବେ ତାଙ୍କ ଟ୍ରେନ୍ ଛାଡ଼ିଲା। ଆସିଛୁ, ସୋନିକୁ ଛାଡ଼ିକି ଆସିଛୁ ରିଲାଏନ୍ସକୁ। ଏଠି ଗ୍ରୋସରୀ ଜିନିଷ କିଣିକି ନେବୁ। ଏବେ ଡାଲି କିଣା ହେଉଛି। ତ ଏବେ ଗ୍ରୋସରୀ କିଣା ଚାଲିଛି ଆମେ। ତ ଏବେ ଗ୍ରୋସରୀ କିଣି ସାରିଲୁଣି, ଏବେ ଯାଉଛୁ ଘରକୁ।
ସରିଲା ସପିଂ, ଚାଲ।
ଅର୍ପିତା ବାଜି। ତ ରିଲାଏନ୍ସରୁ ଗ୍ରୋସରୀ କିଣିଲୁ, ଏବେ ଯାଉଛୁ। ସୋନିକି ଛାଡ଼ିକି ଯାଉଛୁ, ଭଲ ଲାଗୁନି। ସୋନି ବି ଟ୍ରେନରେ ବସିକି ଯାଉଥିବେ ନା।
ଜିନିଷ କହୁଛି ମାନେ ସବୁ ମାନେ ଦରକାର ଜିନିଷ ଯେମିତି ପାଖରେ ଥିବ ନା ଭଲ।
ସେଇଥିପାଇଁ ଖୋଜି ଖୋଜିକି ନେଇକି ଗଲ ନା।
ସାପଲା ଫାପଲା ସବୁ ନେଇଗଲା ଯାଉ।
ନେଲେ।
ଅଠାଟା ନେଇନି ହେଲେ।
ନବୀନ ପଟ୍ଟନାୟକଙ୍କ ଘର।
ଏଇଠି ଦେଖିବାକୁ କେମିତି କାଟି କୁଟି ଦେଇଛନ୍ତି ସବୁ।
ହଁ।
ଗୋଟେ ଦେଖାଯାଉନି।
ସେ ଆଗରେ ଅଛି। ଟିଭି ବାଲା ହେଇଛନ୍ତି। ତ କେତେ ବଡ଼ ବଡ଼ ଗଛ, ବିରାଟ ବଡ଼ ବଡ଼ ଗଛ ଥିଲା, ସବୁ ଏବେ ରାସ୍ତା କରିବା ପାଇଁ ଭାଙ୍ଗି ଭୁଙ୍ଗି କାଟି ପକେଇଛି।
କେତେ ବଢ଼ିଆ ଥିଲା ନା, ସବୁ କାଟି କୁଟି ଦେଲେଣି। ଭାଇ, ବିଶ୍ୱାସ କରିବୁନି, ମୁଁ ଛୋଟବେଳ ଯୋଉ ଗଛଟା ଦେଖି ଦେଖି ଆସିନି ସେଇ ରାସ୍ତାରେ, ସେଟା ବି କାଟି ଦେଇଛନ୍ତି।
କୋଉ କାଳର ଗଛ ନା, ଆମ ବାପା ଅଜା ବେଳର ଗଛ।
ମାନେ ମୁଁ ଜନ୍ମ ହେଇନଥିଲି, ସେ 100 ବର୍ଷ ପୁରୁଣା ଗଛ ଥିବ। ଏମିତି କାଟନ୍ତିନି ତ ନା।
ଗଛଟା ରଖିବା କଥା ନା, ଏଇଟା ସବୁ କାଟିଦେବେ।
ନା, ନବୀନ ପଟ୍ଟନାୟକ ଥିଲାବେଳେ ଏମିତି କିଛି ଗଛ ଫଛ କଟା ହଉନଥିଲା।
ବିରାଟ ବିରାଟ ଗଛ।
ପୋଖରୀ ପଟ ମାନେ ଆସିଲା ମାନେ ଖାଲି ଗଛ ଦେଖୁଛନ୍ତି ନା, ଦେଖିବା କଥା ନା।
ଆଉ ଗଛ ଗୁଡ଼ା ସବୁ ପଟେ ପୁରା କାଟିକି ଲଣ୍ଡା।
ଆମେ ଯେତେବେଳେ ପୋଖରୀ ପଟ ଆସୁ, ତାରିଫ କରୁ ପୋଖରୀ ପଟରେ ଏଇଥିପାଇଁ ଯେ ଗଛ ପ୍ରବଳ। ଦେଖିଲା ବେଳକୁ ଏଆଡ଼େ ଗଛ କାଟି କାଟି ଦେଇ
ଏ କାରଗିଲ ରୋଡରେ ପୁରା ଗଛ କଟା ହେଇକି ଲଣ୍ଡା ହେଇଗଲାଣି ନା।
ଏଇପଟେ ବଡ଼ ବଡ଼ ଗଛ ଥିଲା ନା ଆମର।
ହଁ ପୁରା।
ସୋ ଗାଇଜ୍, ଦେଖନ୍ତୁ, ମମିର ପୁରା ଟୋନ୍ ତଣ୍ଟି ବସିଯାଇଛି, ଆଉ କଥା କହିପାରୁନି। ଟିକେ ଦେଖେଇଲୁ ଆମ ଦର୍ଶକମାନଙ୍କୁ।
କଥା କହିପାରୁନି।
ଭାଇ, ତ ମମି ଆଉ ଦେହ ତ ଭଲ ଲାଗିଲାନି, ସେଥିପାଇଁ ମୁଁ ଯାଇକି ନାନ୍ ନେଇକି ଆସିଲି। ନାନ୍ ନେଇ ଆସିଛି ଆଉ ଛୋଲେ ଖାଇସାରିଲୁଣି। ଆଉ ଦେଖନ୍ତୁ କେତେ ମେଡ଼ିସିନ ଧରିକି ଆସିଛି।
ମେଡ଼ିସିନ ନେଇକି ଆସିଲି।
ବାପରେ, ଏତେ ମେଡ଼ିସିନ ସେ ଦେଇଦେଲା ଲୋକ।
ଆଜ୍ଞା, ବ୍ଲଗିଂରେ କେମିତି କଥା କହିବି?
ବ୍ଲଗିଂ ମୁଁ କରିବି ପରେ ତ ତଣ୍ଟି ଭଲ ହେଲା ଯାଏ।
ଚିଣ୍ଟୁ କଥା କହିବ।
ଜମା ଗଲି ଖୋଲି ପାରୁନି, ଢୋକି ଦଉଛି, କଥା କହି ହେଉନି, ଇନଫେକ୍ସନ୍ ହେଇଛି। ଆଉ ହଉ, ଏଣ୍ଡ କରିଦେ, ଏଣ୍ଡ କରିଦେଉଛି। ସୋ ଗାଇଜ୍, ଆଜି ତ ସୋନି ପଳେଇଲା, ଫେର ଆସିବ କେବେ ଛୁଟି ମିଳିଲେ ଫେର ଆସିବ। ତ ଆପଣଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲିକି ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।
ତାକୁ ଶୁଣ, ଏଥର ଖାଲି ସିଝେଇକି ନୁହଁ, ସିଝେଇକି ଥୋଇଦେବି, ତେଲ କିଛି ଦେବିନି।